ଖୁସି ପାତ୍ର, ବ୍ରହ୍ମପୁରରୁ ଆସିଛି।
ଖୁସି ପାତ୍ର?
ହଁ।
ଆରେ, ଏ ତ ଖୁସି ଦେଖାଯାଉଛି। ହଉ ମା, ଟିକେ ଖୁସି ମୁହଁଟା ସମସ୍ତଙ୍କୁ ଦେଖେଇ ଦିଅ। ଦେଖ ନା, ଖୁସି ଆଉ ସିଏ ବି ଅଛି ଖୁସି। ହଉ, ବ୍ରହ୍ମପୁରରୁ ନା? ବ୍ରହ୍ମପୁର କୋଉ ଜାଗା?
ଆସ୍କା ରୋଡ, ପ୍ରାଣଗ୍ରାହୀ ପେଣ୍ଠ।
ଆସ୍କା ରୋଡ। ଆଚ୍ଛା ମା, କ'ଣ ରହିଛି ଅନୁଭୂତି କହିଲ ଟିକେ।
ମୁଁ ଦୁନିଆରେ ଭଗବାନ ଥିଲେ ବୋଲି ବିଶ୍ୱାସ ହିଁ କରୁନଥିଲି। ମୁଁ ମୋ ବାବା ମମିଙ୍କୁ ହିଁ ମୋ ଭଗବାନ ବୋଲି ମାନୁଥିଲି। କିନ୍ତୁ ମୁଁ ଯେତେବେଳେ 10th board exam ଦେବାକୁ ଯାଇଥିଲି, ସେତେବେଳେ ମୁଁ ମୋ ବାବା ମମିଙ୍କୁ ହିଁ ଭଗବାନ ବୋଲି ଭାବୁଥିଲି। ମୁଁ ମୋ ପାଖକୁ ଯେତେବେଳେ 10th ବୋର୍ଡ଼ର ପରୀକ୍ଷା ପେପର ଆସିଲା, ସେତେବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଡାକିଥିଲି। ମୁଁ ସବୁବେଳେ ଦେଖେ ମୋ ମମି ଜଗନ୍ନାଥଙ୍କୁ ହିଁ ପୂଜା କରନ୍ତି। ମୁଁ ଭାବିବାର କି ବାବା ମମି ହିଁ ଜଗନ୍ନାଥ, ତାଙ୍କେ ହିଁ ଆମକୁ ଯେଉଁଟା ଚାହିଁଲେ ସେଇଟା ଦେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କୁ ମୁଁ କେବେ ଦେଖିନି, ପ୍ରଭୁଙ୍କୁ ଦେଖିନି, କେବେ ବିଶ୍ୱାସ କରିନି ଏମିତି ଭାବୁଥିଲି। କିନ୍ତୁ ଯେତେବେଳେ ମୋ ପାଖକୁ ବୋର୍ଡ଼ ଏକ୍ଜାମ୍ ପରୀକ୍ଷାର ପେପର ଆସିଲା, ସେତେବେଳେ ମୁଁ ଭଗବାନ ମହାପ୍ରଭୁଙ୍କୁ ହିଁ ନିଜ ବେଲେ।
ଆଚ୍ଛା, ଯେଉଁ ପେପର ଆସିଲା ବୋର୍ଡ ଏକ୍ଜାମରେ, କ'ଣ କିଛି କୋଶ୍ଚିନ୍ ମନେ ପଡ଼ିଲାନି ନା କ'ଣ ଆନ୍ସର ମନେ ପଡ଼ିଲାନି?
ହଁ, ମୁଁ ସେତେ କନଫ୍ୟୁଜ୍ ହେଇଯାଇଥିଲି। ତ ମୁଁ ପ୍ରଭୁଙ୍କୁ ହିଁ ଡାକିଥିଲି। ତ ମୋତେ ପେପରଟା ଦେଖିଲା ବେଳେ ସବୁ ସହଜ ଲାଗିଲା। ମୁଁ ଯାହା ଯାହା ପଢ଼ୁଥିଲି ମୋ ମନକୁ ଆସିଲା।
ନାଇଁ, କୋଶ୍ଚିନ୍ ପେପର ମିଳିବା ପୂର୍ବରୁ ନା ନ ମିଳିବା ପୂର୍ବରୁ?
ମୁଁ ଏକ୍ଜାମକୁ ଗଲାବେଳେ ହିଁ କନଫ୍ୟୁଜ୍ ଥିଲି। ଯେତେବେଳେ ମୁଁ ଏକ୍ଜାମ୍ ପ୍ରଭୁଙ୍କୁ ନାଁ ଧରିଥିଲି, ସେତେବେଳେ ମୋତେ ଟିକେ ସାହସ ଲାଗିଥିଲା।
ମା, ତମେ କ'ଣ କହିଲ ପ୍ରଭୁଙ୍କୁ ଟିକେ କହିଲ ସେତେବେଳେ?
ମୁଁ କିନ୍ତୁ ପରୀକ୍ଷାରେ ପାସ୍ ହେଇଛି ଭଲରେ।
ଆଉ ପିଲାଟା ଅତି ଖୁସିରେ, ମତେ ପ୍ରଭୁ କେମିତି ଭଲରେ ପାସ୍ କରିଦିଅ, ନାଇଁ କି? ତାପରେ କ'ଣ ହେଲା? କୋଶ୍ଚିନ୍ ପେପର ଆସି ପହଞ୍ଚ
ତାପରେ ମୁଁ ଲେଖିଲି, ମୋର ଭଲ ଗଲା। ତାପରେ ମୁଁ ଯାହା ଏବେ ଯାଇ ଯାହା ଏକ୍ଜାମ୍ ଦେଉଛି, ପ୍ରଭୁଙ୍କ ନାଁ ଧରିକି ହିଁ ସବୁ ଏକ୍ଜାମ୍ ଦେଇଥାଏ।
କ'ଣ ପଢୁଛ?
ଏବେ commerce, +2 first year.
First year commerce. ବାଣିଜ୍ୟ, ବାଣିଜ୍ୟରେ ବି ମଧ୍ୟ ଝିଅମାନେ ମାନେ 6 ଗୁଣ ଅଧିକା ଯେ, କାରଣ ବାଣିଜ୍ୟ ତାଙ୍କର ଭଲ ହୁଏ, ମାନେ କମର୍ସରେ ଏ ଯେ ବାଣିଜ୍ୟ ପାଠ। ଆଚ୍ଛା, ତମେ କମର୍ସ କ'ଣ ପାଇଁ ଇଚ୍ଛା କଲ, କାରଣ?
ମୁଁ ଏବେ ତ ଟେକ୍ନୋଲୋଜି ସବୁ ଅଛି, ତ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି ସାଇନ୍ସ, କମର୍ସ, ଆର୍ଟ୍ସ କେଉଁ ଷ୍ଟ୍ରିମ୍ଟା ଭଲ। ସେଥିପାଇଁ ମୋତେ କମର୍ସ ଟିକେ ବୋଲେ ମୋ ପାଇଁ ସେଟା ଏତେ ସକ୍ଷମ ଲାଗିଲା, ମୁଁ ସେଟା ପଢ଼ିପାରିବି ବୋଲି।
ମ୍ୟାଥ୍ ଭଲ ହୁଏ?
ହଁ, ସେମିତି ହିଁ। କମର୍ସର ମାନେ ଖାଲି ମ୍ୟାଥ୍ ହିଁ ନାହିଁ, ତାର 2ଟା ସବଜେକ୍ଟ ଏକା ମ୍ୟାଥ୍ ଅଛି, ଆଉ 4ଟା ସବଜେକ୍ଟ ଥିଓରି ଅଛି।
ଥିଓରି ଅଛି, ଭଲ ହୁଏ?
ଘୋଷିବ, ଲେଖିବ, ଏ ଟାଇପ୍ର।
ଲେଖିବ।
ହଁ, ବୁଝିବାକୁ ବି ପଡ଼ିବ।
ବୁଝିବାକୁ ପଡ଼ିବ। ଆଚ୍ଛା, ତମ ସାଙ୍ଗମାନେ ଦେଖୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସବୁବେଳେ ଜଗନ୍ନାଥ ଚ୍ୟାନେଲ, ଟିଭି ଚ୍ୟାନେଲକୁ ଦେଖୁଥିବେ, ପ୍ରଭୁଙ୍କୁ ସ୍ମରଣ କରୁଥିବେ।
ସଦାବେଳେ ପ୍ରଭୁଙ୍କୁ ସ୍ମରଣ କରୁଥିବେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋ ମମି ଲଗେଇଥିଲେ ଦେଖିଥାଉ। ଆଉ ସ୍କୁଲ, କଲେଜ, ଟ୍ୟୁସନରେ ଟାଇମ୍ କେତେବେଳେ?
ଆଉ କେତେବେଳେ ଟାଇମ୍ ହୁଏ?
ମୁଁ ରାତିରେ ଟ୍ୟୁସନରୁ ଆସିଲା ପରେ ଟିକେ ଦେଖେ, ଆଉ ସକାଳୁ ଉଠୁ ଉଠୁ ଟିକେ ଦେଖିଥାଏ।
ଆଉ ଭଲ ଟାଇମ୍ରେ ଦେଖ, ସକାଳେ ଦେଖ, ରାତିରେ ଦେଖ, ଆଉ କ'ଣ ଆଉ ଇଏ ତ ଭଲ ସମୟ ଇଏ। ସକାଳେ ବି ଦେଖ ଆଉ ରାତିରେ ଦେଖ, ଆଉ କ'ଣ, ଏତିକି ବହୁତ। ଅଧିକ ଦେଖିବାକୁ ଆମେ କହିବୁନି, କାରଣ ପାଠ ପଢ଼, ଯେତେବେଳେ ସମୟ ହେଉଛି ଟିକେ ମହାପ୍ରଭୁଙ୍କୁ ଦେଖିଦିଅ, ନାଇଁ କ'ଣ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।